ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ବିଜେପି ବିଧାୟକଙ୍କ ସହ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ବହୁ ବିଧାୟକମାନେ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚି ମା ସମଲେଶ୍ୱରୀଙ୍କ ଦର୍ଶନ ସହ ମା ପାଟଣେଶ୍ୱରୀଙ୍କ ଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ ତଥା ବିଧାୟକମାନଙ୍କୁ ନୂଆଖାଇ ଭେଟଘାଟ କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପଦ୍ମଶ୍ରୀ ହଳଧର ନାଗଙ୍କ କବିତାରୁ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ନୂଆଖାଇର ପରମ୍ପରା ଏକ ସମୃଦ୍ଧ ପରମ୍ପରା ବୋଲି କହିଥିଲେ। କୃଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର ଏହି ବ୍ୟସ୍ତତମ ସମୟରେ ଏଭଳି କାର୍ଯ୍ୟକ୍ରମ କରିବା ନିହାତି ଗର୍ବର କଥା। ଜିଏସ୍ଟି କମିବା ଫଳରେ ଗରିବ ତଥା ମଧ୍ୟବିତ୍ତ ପରିବାର ଲାଭ ପାଇପାରିବେ ବୋଲି କହିଥିଲେ। ଆଜି ଧାନ ମୂଲ୍ୟ କେବଳ ମୋଦିଙ୍କ ପାଇଁ ବଢ଼ିଛି। ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାରେ କିପରି ଶିଳ୍ପ ହେବ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏକ ଶିଳ୍ପ କରିଡର କରିବା ପାଇଁ ସଂକଳ୍ପ କରୁଛୁ। ମହାନଦୀ ରିଭର ଫ୍ରଣ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବ। ହୀରାକୁଦ ଓ ଡେବ୍ରିଗଡ଼କୁ ମଧ୍ୟ ବିକାଶ କରାଯିବ। ସମ୍ବଲପୁରକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦରକାର ପଡ଼ିଲେ କ୍ୟାବିନେଟ୍ ମିଟିଂ ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଅତ୍ୟନ୍ତ ଆନନ୍ଦିତ ଆଉ ଖୁସି ମଧ୍ୟ। ଗତ ଥର ନୂଆଖାଇ ପର୍ବରେ ସାମିଲ ହେଇଥିଲି ଆଉ ଆଜି ନୂଆଖାଇ ଭେଟଘାଟରେ। ଏ ନୂଆଖାଇ ଭେଟଘାଟ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ନୂଆଖାଇ ଉତ୍ସବ ପରେ ପରସ୍ପର ଭିତରେ, ପରିବାର ଭିତରେ, ସାଙ୍ଗସାଥି ବନ୍ଧୁମାନଙ୍କର ସହିତ ଏକାଠି ଭେଟ ହେବା ଏବଂ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇବା, ଇଏ ଗୋଟିଏ ପଶ୍ଚିମ ଓଡ଼ିଶାର ତଥା ସାରା ଓଡ଼ିଶାର ଗୋଟିଏ ନିଶ୍ଚିତ ଭାବରେ ଏକ ଆଜି ଗଣପର୍ବ ହେଇକରି ଅଛି। ଆଜି ନୂଆଖାଇ ଭେଟଘାଟ ଏ ରାଜ୍ୟସ୍ତରୀୟ ଉତ୍ସବରେ ଯାହାର ଅଧ୍ୟକ୍ଷତା କରୁଛନ୍ତି ଆମର ଏଠିକାର ପୂର୍ବତନ ମନ୍ତ୍ରୀ ତଥା ଆମର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ମହାଶୟ, ତାଙ୍କ ନେତୃତ୍ୱରେ ସାରା ଟିମ୍ ଆଜି ପ୍ରାୟ ମନ୍ତ୍ରୀ ଆଉ ବିଧାୟକ ମିଶିଲେ 20 ଜଣ ପାଖାପାଖି, ସମସ୍ତଙ୍କର ଉପସ୍ଥିତିରେ, ହଜାର ହଜାର ଲୋକଙ୍କର ଉପସ୍ଥିତିରେ ପରସ୍ପର ଭିତରେ ନୂଆଖାଇ ଭେଟଭାଟ ହେବା ଏବଂ ପରସ୍ପରକୁ ସମ୍ବୋଧନ କରିକି ଏ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆଜି ଖୁସି ଆଣିଦେଇଛି। ମୋତେ ଲାଗୁଛି ଏଭଳି ଉତ୍ସବ ଆଗରୁ ମୁଁ ତ ଦେଖିନଥିଲି, ଇଏ ବୋଧେ ସର୍ବଶ୍ରେଷ୍ଠ ଉତ୍ସବ ବି ହେବ। ବିଶେଷ କରିକି ପଶ୍ଚିମ ଓଡ଼ିଶାକୁ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ କରୁଛନ୍ତି, ଏଭଳି ଏକ ନିଆରା ପର୍ବରେ ନୂଆ ଖାଇବା, ନୂଆ ଶସ୍ୟକୁ ଘରକୁ ଆଣିକି ଏବଂ ତାହା ସହିତ ସମସ୍ତଙ୍କର ସୁଖ, ସମୃଦ୍ଧି ଆଉ ଶାନ୍ତି କାମନା କରିବା, ଏହା ଆମ ସମସ୍ତଙ୍କୁ ଆଜି ଖୁସି ଆଣିଦେଇଛି। ଆଉ ଆଜି ଏ ମଞ୍ଚ ଆଜି ପରସ୍ପର ଭିତରେ ସରକାରୀ ଦଳର ସମସ୍ତ ନେତୃବୃନ୍ଦ, ବିରୋଧୀ ଦଳର ସମସ୍ତ ମାନ୍ୟବର ବିଧାୟକ ନେତୃବୃନ୍ଦ, ସମସ୍ତଙ୍କର ଉପସ୍ଥିତିରେ ଆଜି ନୂଆ ସରକାର ଆସିଲା ପରେ ଇଏ ଗୋଟେ ନୂଆ ପରମ୍ପରା ଆଜି ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶାର ଆଜି ସୁଖ, ଶାନ୍ତି ଏବଂ ମୈତ୍ରୀ ଭାବନା ଆଣେଇ ପାରିଛି।
ଏଇଟା ଆମେ 2009 ତକ୍, 2000ରୁ 2009 ତକ୍ କରୁଥିଲୁ। 2009 ପରେ ଇଟା ବନ୍ଦ ହେଇଯାଇଥିଲା। ଇଟାକେ ଫେର୍ ଘାଏ ଆମେ କରବାର୍ ଲାଗି ଚାହିଁଛୁ। ଆଉ ସେତେବେଳେ ନାରୀ ସଭା ସଦନ ପଡ଼ିଆରେ କରୁଥିଲୁ, ଆଜି ସମଲେଇ ମନ୍ଦିର ପଡ଼ିଆରେ କରୁଛୁ। ଆଗକେ ଆଉ ବଡ଼ ପଡ଼ିଆ ମିଳିଲେ ଆଉ ବଡ଼ ପଡ଼ିଆରେ କର୍ମୁ। ଆଉ ଏଇଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ସମସ୍ତେ ଭେଟ ଘାଟ ହେଲେ ଆଉ ଦୁଇଟା ପାର୍ଟି, ଯେନ୍ ପାର୍ଟି ପରସ୍ପର ନିର୍ବାଚନରେ ଲଢ଼ିଥାନ୍, ବିଧାନସଭାରେ ଲଢ଼ିଥାନ୍, ସମସ୍ତଙ୍କୁ ଦେଖିଲେ ଗୋଟେ ଘାଟେ ସେମାନେ ରହିଲେ। ତ ଯେତେବେଳେ ଏରିଆର ସ୍ୱାର୍ଥ ଆସି ସମସ୍ତେ ଗୋଟେ ଘାଟେ ହବାର କଥା। ତ ଇଥିର୍ ଲାଗି ଇ ମେସେଜଟା ଆଜି ଗଲା ଯେ ଆମେ ଲୋକଙ୍କର ଲାଗି ସମସ୍ତେ ଏକ ଆଉ ଏତ୍କି ନ କଥା। ଦୁସରା କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ଧନ୍ୟବାଦ ଦେମି। ଇଥିର୍ ଲାଗି ଧନ୍ୟବାଦ ଦେମି, ସେ ଅନେକ ଗୁଡ଼ିଏ ପ୍ରକଳ୍ପ ଦେଖୁନ୍। ପହିଲା ତ ସମ୍ବଲପୁରରେ ଯେନ୍ ପାଣିର ସମସ୍ୟା ଥିଲା, ପାଣି ସମସ୍ୟା ସମାଧାନ କରବାର୍ ଲାଗି 400 କୋଟି ଟଙ୍କା ଦେଲେ। ତାରପରେ ବୁର୍ଲା ରିଙ୍ଗ ରୋଡ ଲାଗି କାଫି ପଇସା ଆସିଛି, ଟେଣ୍ଡର ହେଇଗଲାନ। ତାରପରେ ଆମର ମହାନଦୀ ମାନେଶ୍ୱର, ମହାନଦୀର ରିଙ୍ଗ ରୋଡ ମାନେଶ୍ୱର ତକ ବଢ଼ବା। ତାରପରେ ହୀରାକୁଦରେ ବି ରିଙ୍ଗ ରୋଡ ହବା। ତାରପରେ ଗୋଟେ ଜାତୀୟ ଆମର ରାଜପଥରୁ ପୁରା ଚାଁରପୁର ତକ ଗୋଟେ ଫ୍ଲାଏଓଭର ହେଇକରି ଗୋଟେ ରୋଡ ୱିଥ୍ ଏମ୍ବାକମେଣ୍ଟ ହବା। ଏଟାର ପରେ ସମ୍ବଲପୁରରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହବାର ଲାଗି ଯାଉଛେ। ଗୋଟେ ଷ୍ଟାଡିୟମ ବୁର୍ଲାରେ, ଗୋଟେ ଷ୍ଟାଡିୟମ ହୀରାକୁଦରେ, ଆଉ ସମ୍ବଲପୁରର ପୁରୁଣା ଷ୍ଟାଡିୟମକୁ ବି ବିକଶିତ କରାଯିବା। ଏତ୍କି ଏତ୍କି କାମ ପହେଲା ଗୋଟେ ବର୍ଷରେ ଆମର ଯେତେବେଳେ ହେଇପାରିଛି, ଆଇବାର ଦିନ ଆଉ ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ ଆମେ ନମୁ। ସମ୍ବଲପୁରକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିକଶିତ ଏରିଆ ହିସାବରେ ଏଇଟା ପରିଗଣିତ ଯେନ୍ତା ହବା, ସେଇ ହିସାବରେ ଆମେ ପ୍ରୟାସରେ ଅଛୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।